29 ଅଗଷ୍ଟ, ଥର୍ସଡେ। ଆଜି ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 5ଟା 40ରୁ 7ଟା 13, 10ଟା 32ରୁ 1। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଯିଏ ଛୋଟ ଛୋଟ କଥାରେ ବହୁତ ବ୍ୟସ୍ତ ରହେ, ତାକୁ କେବେ ବଡ଼ କାମ କରିବା ପାଇଁକି ସୁଯୋଗ ମିଳେ ନା।
ମେଷ ରାଶି, ଆପଣଙ୍କ ପାଇଁ ଆଜି କ୍ୟାରିୟର ଇମ୍ପୋର୍ଟାଣ୍ଟ। ବହୁତ କାମ କରିବେ। କୌଣସି କାମକୁ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ବୃଷ ରାଶି, ଆପଣଙ୍କର ଆଜି ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଆପଣଙ୍କର ଫ୍ରେଣ୍ଡକୁ ନେଇକି ଖୁସି ରହିବେ। କୌଣସି ଫ୍ରେଣ୍ଡ ଦ୍ୱାରା ଲାଭ ବି ମିଳିବ। ମିଥୁନ ରାଶି, ଆପଣଙ୍କର କିଛି ପାଦର ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷକୁ ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର କିଛି ଖର୍ଚ୍ଚ ଅଛି। କୌଣସି କାମକୁ ଆପଣ ଆଜି କିଛି ରିପେୟାର କରିପାରନ୍ତି କିମ୍ବା କୌଣସି କାମରେ ଆଜି ବିଜି ରହିବେ ଆଉ ରେଷ୍ଟଲେସ୍ ଫିଲ୍ କରିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ପସନ୍ଦର ଖାଦ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ କରିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ ଏକ ଚେଞ୍ଜ ହେବ। ଆପଣ କଥାବାର୍ତ୍ତାକୁ ନେଇକି କିଛି ନୂଆ ଷ୍ଟେପ୍ ନେବାକୁ ଟ୍ରାଏ କରିବେ। ଆପଣ ଆଜି କିଣାକିଣି କରିବା, ପରିବାର ପାଇଁକି କିଛି କିଣାକିଣି କରିବେ। କନ୍ୟା ରାଶି, ଏନର୍ଜେଟିକ୍ ଫିଲ୍ କରିବେ। ଅଫିସରେ କୌଣସି ବ୍ୟକ୍ତି ହେଲ୍ପ କରିବେ। ବ୍ୟାଙ୍କ ଫାଇନାନ୍ସ ସମ୍ବନ୍ଧିତ କାମ ଆପଣଙ୍କର ଆଜି ସୁରୁଖୁରୁରେ ହେଇଯିବ। ତୁଳା ରାଶି, ବିଜି ରହିବେ। ଆପଣ ଆଜି କିଛି ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ଚେଞ୍ଜ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଘର ପାଇଁକି ଆପଣ ମଧ୍ୟ କିଛି ଦ୍ରବ୍ୟ କିଣାକିଣି କରିବେ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଖୁସି ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଫ୍ରେଣ୍ଡଙ୍କ ସହିତ ବି କଟେଇବେ। ଆପଣଙ୍କୁ ଆଜି କୌଣସି ଜ୍ଞାନ ରିଲେଟେଡ଼ ଆଜି ପ୍ରାପ୍ତି ହେବ। ଧନୁ ରାଶି, ଆପଣ ଆଜି ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍, ନୂଆ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ମକର ରାଶି, ବ୍ୟୁଟିଫୁଲ୍ ଡେ ଅଛି। ସୁନ୍ଦର କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସରୁ ବହୁତ ଲାଭ ମିଳିବ। କୁମ୍ଭ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଆଘାତ ଲାଗିପାରେ। କିଛି ଲିଟିଗେସନରେ ଫସି ଯାଇପାରନ୍ତି। ଆପଣଙ୍କର ଜଏଣ୍ଟ ମିଶିକି ଯେଉଁ କାମ କରୁଛନ୍ତି, ସେ କାମକୁ ନେଇକି ଆପଣ ଆଜି ଟେନ୍ସରେ ରହିବେ। ମୀନ ରାଶି, ଆପଣଙ୍କ ପାଇଁ ଯାତ୍ରା ଭଲ ରହିବ। ଆପଣ ଆଜି କୌଣସି ଗୁରୁଜନଙ୍କ ଠାରୁ ଲାଭ ବି ମିଳିବ, ଆଶୀର୍ବାଦ ବି ପାଇବେ। ଦୂର ଯାତ୍ରାକୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କର ଯଦି ଧନ ବୃଦ୍ଧି କି କରିବା ପାଇଁ କି ଚାହୁଁଛନ୍ତି, ଶ୍ଵେତ ଅରଖ ଗଛ, ଅଁଳା ଗଛ, ବେଲ ଗଛ ଆଉ ତୁଳସୀ ଗଛକୁ ରେଗୁଲାର ପୂଜା କରନ୍ତୁ, ଦୀପ ଅର୍ପଣ କରନ୍ତୁ। ଲକ୍ଷ୍ମୀ ମାଙ୍କ କୃପା ମିଳିବ ଆଉ ଆପଣଙ୍କର ଧନ ବଢ଼ିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।